ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣଙ୍କୁ ମିଳିବ ଖେଳରତ୍ନ। ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକରଙ୍କୁ ମିଳିବ ଖେଳରତ୍ନ। ଅର୍ଜୁନ ପୁରସ୍କାର ପାଇଁ 32 ଜଣଙ୍କ ନାଁ ଘୋଷଣା। 17ରେ ରାଷ୍ଟ୍ରପତି ପ୍ରଦାନ କରିବେ ଆୱାର୍ଡ। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ 10ରୁ 20 ହଜାର ଟଙ୍କାକୁ ବୃଦ୍ଧି। କାରାବରଣ କରି ନଥିବା ସ୍ୱାଧୀନତା ସଂଗ୍ରାମୀ 9ରୁ 15 ହଜାର ପାଇବେ ଭତ୍ତା। ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବ୍ରାଣ୍ଡ ଅସଲି, ମାଲ ନକଲି। ରାଜଧାନୀ ଟଙ୍କପାଣି ରୋଡରେ ନକଲି ସିମେଣ୍ଟ ଗୋଦାମ ଠାବ। ପ୍ରମୁଖ ସିମେଣ୍ଟ ବ୍ରାଣ୍ଡ ନାଁରେ ଚାଲିଥିଲା ନକଲି କାରବାର। ବରଗଡ଼ ପୋଲିସର ରେଡ୍, ବ୍ୟବସାୟୀ ଅଟକ। ଓଡ଼ିଶାରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ବ୍ରହ୍ମପୁରରେ ପହଞ୍ଚିଛି ବ୍ୟାଟେରୀ ଚାଳିତ ଗାଡ଼ି। ବସ୍ରେ ରହିଛି କୋଣାର୍କ ଚକ ଚିହ୍ନ, ଶାନ୍ତିସ୍ତୂପ ସହ ଓଡ଼ିଶା ସଂସ୍କୃତିର ଛାପ। 6ରେ ହେବ ଲୋକାର୍ପଣ। ଆଉ ମାଳ ମାଳ ପ୍ରେସ୍କ୍ରିପସନ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ସମସ୍ତ ରୋଗୀଙ୍କ ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ମିଳିବ ଆଭା କାର୍ଡ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିଯିବ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା।
ଆଇଏଏସ୍ ସ୍ତରରେ ଅଦଳବଦଳ। ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅରବିନ୍ଦ ଡାକୁଆ। ପୌର ପ୍ରଶାସକ ଭାବେ ମିଳିଲା ନିଯୁକ୍ତି। ପ୍ରେମଚନ୍ଦ୍ର ଚୌଧୁରୀ ବୟନଶିଳ୍ପ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ, ଟି ଆଉ ଯୋଜନା ସଂଯୋଜନା ବିଭାଗର ସଚିବ।
24 ଘଣ୍ଟା ମଧ୍ୟରେ ଆମେରିକାରେ ତୃତୀୟ ଆକ୍ରମଣ। ନ୍ୟୁୟର୍କର ଏକ ନାଇଟ୍ କ୍ଲବ ସମ୍ମୁଖରେ ଆଖିବୁଜା ଗୁଳିମାଡ଼, 11 ଆହତ। ପୂର୍ବରୁ ନ୍ୟୁ ଅର୍ଲିନ୍ସରେ ଭିଡ଼ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲେ ଆତତାୟୀ, 15 ଜଣଙ୍କ ଯାଇଛି ଜୀବନ। ଆଇଏସ୍ଆଇଏସ୍ ସମ୍ପୃକ୍ତି ସନ୍ଦେହ।
ଓଡ଼ିଶା ଆସିବେ ଆହୁରି ତିନି ମହାବଳ। ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। ଯମୁନା ଏବଂ ଜିନ୍ନତ ଖାପ ଖୁଆଇଲା ପରେ ଡେବ୍ରିଗଡ଼କୁ ଆସିବେ ଆହୁରି ତିନି ମହାବଳ। ଚହଲା ଏନକ୍ଲୋଜରରେ ସୁସ୍ଥ ଅଛନ୍ତି ଜିନ୍ନତ, ଖାଉଛି, ପିଉଛି, ଖେଳୁଛି।
ମହାକୁମ୍ଭ ଉପରେ ଆତଙ୍କୀଙ୍କ ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ। ଅଘୋରୀ ବେଶରେ ମେଳାରେ ପ୍ରବେଶ କରିପାରନ୍ତି ଆତଙ୍କବାଦୀ। ସ୍ଲିପର ସେଲ୍ ଆକ୍ଟିଭ। ସାଧୁ ବେଶରେ ମୁତୟନ ହେବେ ପୋଲିସ। ମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଥିଲି ବ୍ଲକ ନାୟକଗୁଡ଼ାରେ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ଜୟପୁର ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସମୀକ୍ଷା କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀର ବିଭିନ୍ନ ସ୍ଥାନ ବୁଲି ଦେଖିଲେ ମନ୍ତ୍ରୀ ଓ ଅଧିକାରୀ। ସେପଟେ ଜବରଦଖଲ ବେଳେ ବାଣୀବିହାରରେ ଉତ୍ତେଜନା। ସମ୍ବଲପୁରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। କୌଣସି ବିଶୃଙ୍ଖଳା ରୋକିବାକୁ ମୋତିଝରଣ ଛକରୁ 200 ମିଟର ଯାଏ 144 ଧାରା ଜାରି। 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ। ସାରା ରାଜ୍ୟରେ ଶୀତ ଲହରୀ। 2 ଦିନରେ ରାଜଧାନୀରେ ପ୍ରାୟ 5 ଡିଗ୍ରୀ ଖସିଲା ପାରଦ। 10 ଡିଗ୍ରୀ ତଳେ 8 ସହର। ଭୁବନେଶ୍ୱରରେ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 9.4 ଡିଗ୍ରୀ ସେଲସିୟସ ରେକର୍ଡ।